ରାସ୍ତା ସାରା ଆଣ୍ଠୁଏ କାଦୁଅ, ଘରେ ପଶୁଛି ରାସ୍ତାର କାଦୁଅ ପାଣି। ଅପ୍ରୀତିକର ଶୋଚନୀୟ ପରିସ୍ଥିତିରେ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବ୍ୟୟ ହେଉଛି ସତ, କିନ୍ତୁ ଗ୍ରାମାଞ୍ଚଳରେ କିଭଳି କାର୍ଯ୍ୟ ହେଉଛି ବୋରିଗୁମାରୁ ଦେଖିବା ରିପୋର୍ଟ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଆଣ୍ଠୁଏ କାଦରେ ବିଲ ପାଲଟିଛି ଗାଁ ରାସ୍ତା। ଗାଁ ସାରା ବିଲ ଭଳି କାଦୁଅ ଭର୍ତ୍ତି। କେଉଁଠି ପୋଖରୀ ଭଳି ପାଣି ଜମିଛି ତ କେଉଁଠି ବଡ଼ ବଡ଼ ଖାଲ ହୋଇଗଲାଣି। ଯିବା ଆସିବା ତ ଦୂରର କଥା, ବାଇକ୍ କିମ୍ବା ଚାରିଚକିଆ ଯାନ ଏ ରାସ୍ତା ଦେଇ ଯିବା ପାଇଁ କିଭଳି ନାକେଦମ ହେଉଛି ଦେଖନ୍ତୁ। ଏ ରାସ୍ତା ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସେମଳାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନକୁଳଗୁଡ଼ା ଗାଁର ମୁଖ୍ୟ ରାସ୍ତା। ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକାଦାରମାନଙ୍କ ମନମାନି ଯୋଗୁଁ ଦୟନୀୟ ଅବସ୍ଥାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନକୁଳଗୁଡ଼ା ଗ୍ରାମବାସୀ। ସେପଟେ ରାସ୍ତାର ଶୋଚନୀୟ ହୋଇଥିବା ବେଳେ 2 ବର୍ଷ ହେବ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ବୋରିଗୁମା ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀମାନେ। ଏହି ରାସ୍ତାର ମରାମତି କରିବା ବଦଳରେ ଅଧିକ ଅବ୍ୟବସ୍ଥା ଆଡ଼କୁ ଠେଲି ଦେଇଛନ୍ତି, ଯାହାଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି ନକୁଳଗୁଡ଼ା ଗ୍ରାମବାସୀ।
ନକୁଳଗୁଡ଼ା, ମୋ ନାଁ ଅଛି କୃଷ୍ଣଚନ୍ଦ୍ର ବୈଦ୍ୟ, ସେମଳାଗୁଡ଼ା ପଞ୍ଚାୟତ, ବୋରିଗୁମା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ।
କ'ଣ ହେଇଛି ଆଜ୍ଞା ଆପଣଙ୍କ ଗାଁର ଅସୁବିଧା?
ଆମର ଗାଁର ଅସୁବିଧା ବୋଲେ ରାସ୍ତା କିଏ ଗୋଟେ କଣ୍ଟ୍ରାକ୍ଟ ନେଇଥିଲା ଜାଣିନୁ ସେଇଟା ଆମେ କେଉଁ ଡିପାର୍ଟମେଣ୍ଟରୁ ହେଉଥିଲା କ'ଣ କି କିଏ କାମ ଆରମ୍ଭ କରିଦେଲା, ଆରମ୍ଭ କରିଦେଇକିରି ଛାଡ଼ି ଦେଇକିରି ପଳାଇଲା। ପ୍ରାୟ 2 ବର୍ଷ ହେବ। ନାଳ ଦୁଇ ସାଇଡ଼୍ ଚୁଣ୍ଟି ହେଇଯାଇଛି। ବର୍ଷା ପାଣି ହେଲେ ପାଣି ଆଉ ନାଳଟେ ଯାଉନାହିଁ, ଘରେ ପଶିକିରି ନାଇଁ ନଥିବା ଅସୁବିଧା ହେଉଛି। କାହାର ଘରେ ଯାଇକିରି ପାଣି ପଶିଲେ ତ ଗଣ୍ଡଗୋଳ, ଏମିତି ମାରାପିଟା ବି ହେଉଛନ୍ତି। ଗାଡ଼ି ଯିବା ପାଇଁ ସୁବିଧା ନାହିଁ ରାସ୍ତାରେ, ଯେମିତି କାଦୁଅ ହେଇଛି, ଆମ୍ବୁଲାନ୍ସ ଗୋଟେ ବି ଯାଇପାରିବ ନାହିଁ କି କିଛି ରୋଗୀକୁ ନେବା ପାଇଁ ସୁବିଧା ହେଇପାରିବ ନାହିଁ। ଭୁଇଁକିରି ନେବାର ଅଛି ସାହିରୁ ବାହାର ପର୍ଯ୍ୟନ୍ତ, ପ୍ରାୟ ଏଠୁ ବଣ ଅଧା କିଲୋମିଟର ନେବାର ଅଛି ଭୁଇଁକି। ରାସ୍ତା ବି କିଛି ଠିକ୍ ନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଏଇ ଯେଉଁ ଆମର ଅସୁବିଧା ଅଛି, ଡ୍ରେନ୍ ଆଉ କାଦୁଅ ରାସ୍ତା ଜଲ୍ଦି ହେବାର ଅଛି, ଯେମିତି ଯାତାୟାତ କରିବା ପାଇଁ ସୁବିଧା ହେବ ସେଇଟା ଚାହୁଁଛୁ। ଯଦି କାମ ହେବ ନାହିଁ ବୋଲେ ରାଜରାସ୍ତାକୁ ଲାଗିବା ପାଇଁ ବାଧ୍ୟ ହେବ, ଆଉ କ'ଣ କରିବ।
ମୁଁ ହେଉଛି ନକୁଳଗୁଡ଼ା ଗ୍ରାମବାସୀ। ମୋ ନାଁ ହେଉଛି ପବିତ୍ର ମୋହନ ମାଳି। ଆଉ ମୁଁ ଶ୍ୟାମଳାଗୁଡ଼ା ପଞ୍ଚାୟତ, ମୋର ନକୁଳଗୁଡ଼ା ଗ୍ରାମ। କିନ୍ତୁ ଏଇ ନକୁଳଗୁଡ଼ା ଗ୍ରାମରେ ଆମେ ପଶୁ ଭଳିଆ ରହିଛୁ ଆଜ୍ଞା। ପଦାକୁ ବାହାରି ହେଉନାହିଁ ବା କୁଆଡ଼େ ଯାଇ ହେଉନାହିଁ। ଜଣେ ଯଦି ରୋଗୀ ହେଇଗଲା ଆଉ ତାର ପାଇଁ ନେବା ପାଇଁ ବି ଆମକୁ ସୁବିଧା ସୁଯୋଗ ନାହିଁ।
କେତେ ଦିନ ହେଲା ଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଏଇଟା ଆମେ ବର୍ଷା ଆରମ୍ଭଠୁ, ଗଲା ବର୍ଷ ଆରମ୍ଭଠୁ ଆମେ ନାଇଁ ନଥିବା ଅସୁବିଧା ପଡ଼ୁଛୁ।
କାହାକୁ ଜଣେଇଥିଲେ ନା ନାଇଁ?
ନାଇଁ, ଜଣାଇନୁ କି ଆମେ ଯିଏ ଆଣିଥିଲା ତାର ପରିଚୟ ବି ଜାଣିନୁ, କିଏ ଆଣିଥିଲା, କ'ଣ ହେଇଥିଲା। ମାତ୍ର ତାକୁ ଦେଖିଛୁ ଆମେ, ହେଲେ ମାତ୍ର ତାର ପରିଚୟ ଆମେ ଜାଣିନୁ ଆଜ୍ଞା, କିଏ କ'ଣ, ତାର ନାଁ କ'ଣ ଆଉ ଗାଁ କ'ଣ। ଏବେ ଆମେ ଘରେ ବସିକି ରହିଛୁ। ପଦାକୁ ବାହାରିଲେ ଦୁଇ ବାଲ୍ଟି ପାଣି ସରୁଛି ଆଉ ଘରେ ପଶି ଯାଉଛି ପାଣି।
ଆକୁ ନେଇ ଗାଁ ମୁଖିଆ କି ସରପଞ୍ଚ କି ବଡ଼ ଅଫିସରଙ୍କୁ କାହାକୁ ଜଣେଇଥିଲେ କି?
ଜଣାଉଛୁ ଆଜ୍ଞା, କିଏ ଶୁଣୁନାହାନ୍ତି। ପ୍ରଶାସନ ବି ଆଉ ଏକ ଦ୍ୱିତୀୟ ଆମର MLA ବି ଶୁଣୁନାହାନ୍ତି ଆଜ୍ଞା।
MLA କହିଥିଲେ?
MLA କହିନୁ ଆମେ, କିନ୍ତୁ ଖୁଜି ନେତା ବି ଜଣାଇବା କଥା ନା ତାଙ୍କେ। ଆମର ରନିଂ MLA ଅଛି, ଯେଉଁ ପାର୍ଟିର ହଉ, ମାତ୍ର ଆମେ MLA ଅଛି ନା ଆମର। ତାଙ୍କେ ସେ ଘରେ ବସିଥିଲେ ଜାଣିବ ନାହିଁ ସେ ବିଚାରା, ମାତ୍ର ଖୁଜି ନେତା ମାନେ ଖବର ନେବାର ଅଛି ନା, ଏମିତି ଏମିତି ଅସୁବିଧା ହେଉଛି ବୋଲିକି ନା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଅସୁବିଧା ବହୁତ ହେଉଛି ଆଜ୍ଞା। ଆମେ ଗୋଟେ ରୋଗୀକୁ କୁଆଡ଼େ ନେଇପାରୁନୁ କି ଆମେ ବି ପଦାକୁ ବାହାରି ପାରୁନୁ, ଘରେ ପଶି ଯାଉଛି ପାଣି। ଆଉ ଯଦି ଏଇଟା ହେଲା ନାହିଁ, ପ୍ରଶାସନକୁ କହିବୁ ବା ଉପର ଲେଭେଲକୁ ଯିବୁ। ଯଦି ନହେଲା ବୋଲେ ଆଜ୍ଞା ଆମେ ଭୋଟ ବର୍ଜନ କରିବୁ, ନାଇଁ ତ ବୋଲେ ଆମେ ରାଜରାସ୍ତାକୁ ଲଗାଇବା ପାଇଁ ବାଧ୍ୟ ହେବୁ।
ଶ୍ରୀନାଥ ମାଝୀ, ନକୁଳଗୁଡ଼ା।
ସାର୍, ଆପଣଙ୍କର ଏ ଯେଉଁ ଗାଁରେ ଅସୁବିଧା ହେଇଛି ତା ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବେ?
ମୁଁ ଏଇ ଯେଉଁ ରାସ୍ତା କାମଟା ଆମର ହରଦଳି ନୂଆ ଗାଁଠୁ କୋରାପୁଟ 10 କିଲୋମିଟର PMGSY road କାମ ଆସିଥିଲା। ଏ କାମ NBCCକୁ ଦିଆହେଇଛି। ସେ ଦେଇଥିଲା ଆମର ଜୟପୁର ସରୋଜ ସାହୁକୁ କଣ୍ଟ୍ରାକ୍ଟିଂ। କାମ କଲା ବେଳକୁ ସେ କ'ଣ କରିଛି, ଗୋଟେ ସାଇଡ଼୍ ରାସ୍ତା ଆମର ଘର ଦ୍ୱାର ସବୁ ଭାଙ୍ଗିଦେଲା। ସେ ମାର୍କିଂ କରିଦେଲା ଦୁଇ ସାଇଡ଼୍ ଯେ ଏତିକି ଚଉଡ଼ାରେ ରାସ୍ତା ହେବ। ଗୋଟେ ସାଇଡ଼୍ ମାର୍କିଂ କରିକି ଭାଙ୍ଗିଦେଲା ଘର ଦ୍ୱାର। ଡ୍ରେନ୍ କରିସାରିଲା ପରେ ଆହୁରି ଏଇ ସାଇଡ଼୍ ସେତିକି ଓସାରରେ ମୁଇଁ ଆଉ କାମ କରିବି ନାହିଁ, ମୋର ଏଷ୍ଟିମେଟ୍ ନାହିଁ ବୋଲି କହିଲା। ତାରପରେ ପୋଲ୍ ସାଇଡ଼୍ କରିବା ପାଇଁ ତମେ ଗାଁ ଲୋକ ଇଲେକ୍ଟ୍ରିକ୍ ବାଲାକୁ ଡାକିକି ଆଣ, ପୋଲ୍ ସାଇଡ଼୍ କର, ମୋର ଏଷ୍ଟିମେଟ୍ରେ ନାହିଁ ବୋଲି କହିଲା। କିନ୍ତୁ ଆମେ ଆରଟିଆଇରେ ଏଷ୍ଟିମେଟ୍ ମାଗିକି ଦେଖିଲୁ ଯେ ପୋଲ୍ କାଢ଼ବା ପାଇଁ ବି ପଇସା ଅଛି, ପ୍ଲସ୍ 7 ମିଟର ଅଧା ଚଉଡ଼ା ରାସ୍ତା ହେବାର ଅଛି। ସେଇଥିପାଇଁ ଆମେ ରାସ୍ତା ଯଦି ଏଷ୍ଟିମେଟ୍ ହିସାବରେ କାମ ନ କଲେ କାମ କର ନାହିଁ ବୋଲି ଗଣ୍ଡଗୋଳିଆ ପରିସ୍ଥିତି ହେଲା, ସେ କାମ ଛାଡ଼ି ଦେଇକି ପଳାଇଲା। ତ ଆର ବିଲ୍ ଫିଲ୍ ହେଲା କି କ'ଣ ହେଲା ଆମେ ଜାଣିନୁ। ଆର ଭିଜିଲାନ୍ସ ତଦନ୍ତ କରାଯାଉ, ନଚେତ୍ ଆମେ ନେକ୍ସଟ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ, ଆମର ଯଦି ରାସ୍ତା କାମ ନହେଲେ।
ହେଲା ତ।
ତେବେ କେବେ ଗ୍ରାମ୍ୟ ଉନ୍ନୟନ ବିଭାଗ କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁଛି ଏବଂ ନକୁଳଗୁଡ଼ା ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।